ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଙ୍ଗଳବାର ଆଜି, ଆଉ ଏବେ ହେଉଛି ସମୟ 9:20 ଖଣ୍ଡେ ହେଲା। ଆଉ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ବ୍ୟସ୍ତ ଭିତରେ ଏବେ ମୁଁ ରହୁଛି। ବହୁତ ଦୁଇ ଦୁଇଟା ପିଲା ସ୍କୁଲ ଯାଉଛନ୍ତି। ସକାଳୁ ଉଠି ତାଙ୍କୁ 5ଟା 5:10 ହେଇଥିଲା ଉଠିଥିଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଝିଅକୁ ସ୍କୁଲରୁ ନେଇକି ଆସିଲି। ପିଲା ଆଗେ ସକ୍ସ। ରୋଷେଇ କରିବି। ହାଏ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ମୋ ରୋଷେଇ ସରିଯାଇଛି। ଆଉ ଆସିକି ଟିକେ ଟିଭି ଦେଖୁଥିଲି, ମୁଣ୍ଡଟା ପ୍ରଚୁର ବିନ୍ଧୁଛି। ଆଉ କିଛି ତ ଏପର୍ଯ୍ୟନ୍ତ ଖାଇନି, ଟିକେ ଭୋଗ ଖାଇ ଦେଇଥିଲି, ପାଣି ପିଇଥିଲି। ଛୁଆ ସ୍କୁଲରୁ ଆସିକିରି କାଲି ଶୋଇପଡ଼ିଥିଲେ, ଆଜି କେହି ଶୋଇନାହାନ୍ତି। ସାନଟା ତାର ଏପଟ ସେପଟ ଖେଳୁଛି, ବଡ଼ର ପାଠ ଅଛି, ସେ ପଢ଼ାପଢ଼ି କରୁଛି। ତାପରେ ଆଉ ସେ ସିନା ଖାଇକି ଟିକେ ଶୋଇପଡ଼ିଲେ ମୁଁ ଟିକେ ଶୁଅନ୍ତି। ପାଠ ପଢ଼ୁଛି, ପଢ଼ାପଢ଼ି କରିସାରୁ ମୁଁ ଅପେକ୍ଷା କରିଛି, ଟିଭି ଦେଖୁଛି। ଟିଭିରେ ବସିଥିଲି। କାଲିର ଭିଡ଼ିଓଟା ଭାବି ଯାଉଛି ନା ଏଡ଼ିଟିଂ କରି ପକେଇବି ବସିକିରି। ଆଉ ରୋଷେଇ ଘରର କାମ, ହଁ, ନିଟ୍ ଆଣ୍ଡ କ୍ଲିନ୍ କିଛି ବି ହେଇନି, ସବୁ ସ୍ଲାବ୍ ଉପରେ ଗଦା ହେଇଛି। ଆଜି ମୁଁ ରୋଷେଇରେ କ'ଣ କରିଛି ନା ଅରୁଆ କରିଦେଇଛି। ମୁଁ ଖାଇବିନି, ଛୁଆ ଖାଇବେ। ଅରୁଆ କରିଛି। କଠା ଯେଉଁ ଦୁଇଟା ଆସିଥିଲା, ତା ଦେହରୁ ଗୋଟେ ଛୋଟ କଠାରେ ମୁଁ ଡାଲମା କରିଛି। କଠା ଡାଲମା, ମୁଗ ଡାଲି, ହରଡ଼ ଡାଲି ମୁଁ ରୋଷେଇ କରିଛି। ଆଉ କଠା, ଆଉ ଗୋଟେ ବଡ଼ କଠା ରହିଲା, ଦେଖିବା କ'ଣ କରିବା। ଆଉ ଡାଲମା କରିଛି, ଭେଣ୍ଡି ଆଳୁ ଭାଜିଛି, ଦହି ବାଇଗଣ କରିଛି, ବାସ୍ ଏତିକି କରିଛି। ମୋର ସାବୁ ମିଶ୍ରି ପଡ଼ିଛି, ସେକୁ ଖାଇବାକୁ ମୋର ବିଲକୁଲ ବି ଇଚ୍ଛା ହେଉନି। ଦେଖିବା କ'ଣ କରିବି, ଏବେ ନହେଲେ ବି ସନ୍ଧ୍ୟାବେଳ ଯାକେ ଦେଖିବା। ହଁ, ରାତିରେ ବି ଆଜି କିଛି ବଟା ବଟା ବନା ନା, କେବଳ ଚକୁଳି ଆଣ ଥୁଆ ହେଇଛି ଫ୍ରିଜ୍ରେ, ତାକୁ ଖାଇଦେବୁ। ଭାବୁଛି ଆଜି ପାଇଁ ରୋଷେଇ ଏତିକି ବୋଲି। ସନ୍ଧ୍ୟାବେଳକୁ ଚା ଫା କରିବା ଟିକେ, ଆଉ କିଛି ବେଶୀ କିଛି ଝାମେଲା ନାହିଁ। ଦେଖିବା, ରେଷ୍ଟ ନେବା ଟିକେ, ଆଉ ଏମିତି। ଆଉ ଝିଅଟା ବି ଆସିଲା ଟିକେ ଡେରିରେ, ଗାଡ଼ି ବୁଲେଇ ବୁଲେଇ ଆଣିକି ପହଞ୍ଚେଇଲା। ପୁରା ସେତେବେଳେ ପୁରା ଟେନସନ୍, ପୁରା ମୋ ମୁଣ୍ଡ କ'ଣ ହେଇଗଲା। ଏପର୍ଯ୍ୟନ୍ତ ଆସିନି। ମୁଁ ନାଇଟି ପିନ୍ଧିକିରି ବୁଲୁଛି, ମୋ ନାଇଟି ଗଳେଇଛି।
କଣ ଖାଲି ଦିଆଇଦେଲି ବୋଲି ଏଇଟା ପିନ୍ଧିଦେଲି।
ଖାଲି କ'ଣ ତୋର ଆଉ ଡ୍ରେସ୍ ନାହିଁ? ତାମାନେ କ'ଣ ମୋ ନାଇଟି ପିନ୍ଧିଦେବୁ? ସୁନାଟା, ଧନଟା, ଧନଟା।
କିଛି ଦେଖାନି ଏପଟକୁ, ଠିକ ଅଛି କ୍ୟାମେରା।
ଚାଲ, କାମ ସାରିଦିଏ, କଥା ହେବା। ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଓ ରହୁନି ରେ। ହଁ, ଆଜି ହେଉଛି ବୁଧବାର। କାଲିର ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ବେଶୀ କରିପାରିନି। କାଲିର ଅଳ୍ପ ଅଳ୍ପ, ସେଟାକୁ ମୁଁ କଣ୍ଟିନ୍ୟୁ ଆଜି କରୁଛି। ସକାଳୁ ସକାଳୁ ମାନେ ଏତେ ବ୍ୟସ୍ତ ରହୁଛି, କ'ଣ ଆଉ କହିବି ଆପଣମାନଙ୍କୁ, ବୁଝିପାରୁଥିବେ। ଆଉ ଏବେ ସବୁ କାମ ଅଲମୋଷ୍ଟ ସରି ଆସିଗଲାଣି, ମାନେ ଦାୟିତ୍ୱ ସରିଲାଣି। ରୋଷେଇ ଅଧା ହେଇଛି, ପିଲାଙ୍କ ଦାୟିତ୍ୱ ସବୁ ସରିଲାଣି। ଖାଲି ଖାଇବୁ, ପିଇବୁ, ଶୋଇବୁ, ଏଇଟା ଆଜ୍ ୟୁଜୁଆଲ୍, ମାନେ ସବୁଦିନ ଯେମିତି ହେଉଥିଲା।
କିନ୍ତୁ ସ୍କୁଲ ଦାୟିତ୍ୱ ସରିଗଲାଣି। ଦୁଇ ଜଣ ଯାକ ପଳେଇ ଆସିଲୁ, 1 ବାଜିଗଲାଣି, 1 ବାଜିଗଲାଣି, ସମସ୍ତେ ଆସିସାରିଲେଣି। ମୁଁ ମାଛଟା ଭାଜୁଛି। ଆଜି ମୋର ଆଇଁଷ ଦିନ, ମାନେ ଆଉ ତ କିଛି ଚିକେନ୍ ଅଣ୍ଡା ଯେହେତୁ ହେଉନି, ମାଛ ଆସୁଛି। ମାଛ ତରକାରୀ ଭାତ ଖାଇବାକୁ ଜମା ଇଚ୍ଛା ହେଉନି ଗରମରେ। ସବୁବେଳେ ମାଛ ଖାଇ ଖାଇକି କ'ଣ ଭଲ ଲାଗିବ କି? କିନ୍ତୁ ଆଇଁଷ ତ ନିହାତି ଦରକାର। ଛୋଟ ମାଛ ତ ଖାଇବେନି, ତ ବଡ଼ ମାଛ, ସେ ଗୋଟେ ଟାଇପ୍ର ମାଛ ସବୁଦିନ ଆସିଲା ବେଳକୁ ଭଲ ଲାଗୁନି। ତ ସେଇ ମାଛକୁ ମୁଁ ସେମିତି ମସଲା ଦେଇ କରିଦେଉଛି। ଭାତରେ ପାଣି ପୁରେଇ ଦେଇଛି, ପୁରେଇ ସାରିଲିଣି। ଦହି ଭାତ ପଖାଳ କରିଦେବୁ, ତା ମାଛ ଭଜା ଆଉ କଲରା କାଟିକି ଭାଜିବି। ମାଛଟା ବସେଇ ମାନେ ପକେଇଛି, ମସଲା ଗୋଳା ହେଇଛି ନା, ଧିମା ଆଞ୍ଚରେ ହେବ, ଟିକେ ଡେରି ଡେରି ଲାଗୁଛି। ତ ମୁଁ ତା ଭିତରେ କହିଲି ମୁଁ ଭିଡ଼ିଓଟା ଟିକେ କରିଦେବା। ହଁ, ବଡ଼ ତାର ସ୍କୁଲରୁ ଆସିକିରି ଆଉ ଟିକେ ଫ୍ରେଶ୍ ହେଲା, ତାପରେ ବସି ପଢ଼ିଲାଣି। ସେ ତାର ପଢ଼ୁଛି, ତୁ ସାରିଲା ଭିତରେ ମୁଁ ଗୋଟେ ଚାପ୍ଟର କରିଦିଏ। ପଢ଼ୁଛି ତାର ବସିକିରି। ସାନ ତାର ତା କାମ ସବୁ ସାରିଲି, ତାକୁ ଆସିଲା, ଗାଧେଇ ପାଧେଇ ଦେଇ ଖୁଆଇଦେଲି। ଖୁଆଇ ଦେଲା ପରେ ଟିକେ ଟିଭି ଦେଖୁଥିଲା, ତାପରେ ମେଡ଼ିସିନ ଲଗେଇଦେଲି। ମେଡ଼ିସିନ ଲଗେଇଲା ପରେ ପୁଣି ଟିକେ ଟିଭି ଦେଖିଲା। ମୁଁ ଟିଭି ବନ୍ଦ କରିଦେଲି। ମୁଁ ଯା ପଢ଼ିବୁ ଟିକେ ବୋଲି, ମୁଁ ଯାଉଛି ଆଈ ଘରକୁ। ପଳେଇଲା। ଏବେ ସାଙ୍ଗେ ସାଙ୍ଗେ ସେପଟ ଘରକୁ ଗଲା, ଯାଇକି ବୁଲିକି ପଳେଇ ଆସିବ। ମୁଁ ଇଆଡ଼େ ତାକୁ ଖାଇ ଖୁଆଇକି ଶୁଆଇବି, କାରଣ ସେ ସେପଟେ ମାନିବନି ଜମା, ବୋଉକୁ ଶୋଇବନି। ଏମିତି କଥା। ଯଦି ଶୋଇପଡ଼ିବ ତାର ଭଲ କଥା, ନ ଶୋଇବ ମୁଁ ଏପଟକୁ ପୁଣି ଯାଇ ତାକୁ ଆଣି ସେ ଶୁଆଇବି। ଯାହା ବି ହେଲେ ଶୋଇବା କମିଯାଉଛି। ଏମିତି କଥା। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ ମୋର ଆଶା। ଆଉ ମୁଁ ବି ଭଲ ଅଛି। ଏଇଆ ଟିକେ ବ୍ୟସ୍ତ ରହୁଛି ଏମିତି। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏଇଆ କହିବି, ଆଉ କ'ଣ କହିବି? ଖରା ଆପଣଙ୍କ ପଟେ ସବୁ କେମିତି ହେଉଛି? ଖରା ଯେଉଁ ରେଟ୍ରେ ହେଉଛି, ଘରୁ ବାହାରି ହେଉନି। ଏବେ ତ ମାନେ ଯେମିତି ଚାଇଁ ଚାଇଁ ଖରା, ମୁଁ ଅନେଇଲା ବେଳକୁ ଆଖି କ'ଣ ହେଇଯାଉଛି, ପ୍ରବଳ ଖରା। ଝିଅର ସ୍କୁଲ ଡ୍ରେସ୍ଟା ପିନ୍ଧି ଯାଇଥିଲା, ତାକୁ ପକେଇଛି, ତାକୁ ଧୋଇବି। ଏମିତି ସବୁ କାମ ଚାଲିଛି, ପ୍ରବଳ ବ୍ୟସ୍ତ ରହୁଛି ଟିକେ ଏବେ, ଏମିତି। ଆଉ ସାନ ଝିଅର ବହି ପଳେଇ ଆସିଲା। ସ୍କୁଲ ଯାଉଥିଲା କିନ୍ତୁ ବହି ଆସିନଥିଲା। ଆଜି ସକାଳେ ତା ବାବା ବହି ଆଣିଛନ୍ତି, ତାକୁ ସବୁ ଆଜି ପେପର ଫେପର ପଡ଼ିବ। ବଡ଼ର କାମ ସରିଯାଇଛି, ୟାର ଅଛି, ୟାର ସରିଯିବ। ପିଲା ଯେଉଁମାନେ ଚାଲିଲେ, ତାଙ୍କ ମାନେ ତାଙ୍କ ଇଏରେ ରୁଟିନରେ ପଡ଼ିଗଲେ ଆଉ ଏତେଟା ଟେନସନ୍ ହେବନି, ଟିକେ କମିଯିବ, ହେବ କିନ୍ତୁ ଟିକେ କମିଯିବ। ଚାଲନ୍ତୁ, ଯେତେବେଳେ ଯାହା ହେବାର ଥିବ ହେବ। ରୋଷେଇ ସାରିଦିଏ, ଖାଇଦେଉ, ତାପରେ ଦେଖିବା କ'ଣ ହେଉଛି।